ଆଜି ଆମର ଅନରେବୁଲ୍ SP ପୁରୀଙ୍କ ନିର୍ଦ୍ଦେଶରେ ଆମେ ଥାନାରେ ଆମ ପୋଲିସ ମିଟିଂ ଅନୁଷ୍ଠିତ କରିଥିଲୁ। ଏଥିରେ ଆମର ସହରର ବିଭିନ୍ନ ଭଦ୍ର ବ୍ୟକ୍ତି ଏବଂ ସମସ୍ତେ ଯୋଗ ଦେଇଥିଲେ। ଆଉ ସେହି ସମ୍ବନ୍ଧରେ ଆମର ଯାହା ବି ଏରିଆର ସମସ୍ୟା ରହିଛି, ସେ ବିଷୟରେ ଆମେ ଆଲୋଚନା କଲୁ। ଆଉ ପୋଲିସ କିପରି ସାଧାରଣ ଜନତାଙ୍କର ଆସ୍ଥାଭାଜନ ହେଇକରି କାମ କରିବ, ସେ ଦିଗରେ ଆମେ ନିଶ୍ଚିନ୍ତ ପଦକ୍ଷେପ ନେବୁ। ଯାହା ବି ଛୋଟ ମୋଟ ସମସ୍ୟା ଅଛି, ତାକୁ ଆମେ ଆଜି ଆଲୋଚନା କଲୁ। ତାକୁ ଆମେ ନିଶ୍ଚିନ୍ତ ମୋ ଅଥରିଟିଙ୍କ ସହିତ ମୁଁ କଥା ହେଇ ତା'ର ସମାଧାନ ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବୁ।
ସତ୍ୟବାଦୀରୁ ଡ୍ରଗ୍ସ ସମସ୍ୟାଟା ଅଧିକ ହେଇଛି, ୟା ପରେ?
ସତ୍ୟବାଦୀରେ ଯେଉଁ ବି ଆମେ ଯେକୌଣସି ଜିନିଷ ଡ୍ରଗ୍ସ ଉପରେ ଖବର ଆସିବ, ସେଟାକୁ କେବେ ବରଦାସ୍ତ କରାଯିବନି। ଯାହା ବି ଆଇନ ଅଛି ଆମର ପଦକ୍ଷେପ, ମୁଁ ନିଶ୍ଚିନ୍ତ ଗ୍ରହଣ କରିବି। ସେ ଜିନିଷକୁ କେବେ ବରଦାସ୍ତ କରାଯିବନି। ତାପରେ ଆମର NH patrolling ଇଏ ହେଇଛି ଆମର। ତାପରେ ବି ଆମ ଥାନା ତରଫରୁ ଆମେ ପେଟ୍ରୋଲିଂ, ଇଫେକ୍ଟିଭ ପେଟ୍ରୋଲିଂ କରୁଛୁ। ଯିଏ ବି ଆମର ସ୍ପିଡ଼ ରାଇଡ଼ର ଅଛନ୍ତି, ଆମର ସନ୍ଧ୍ୟାବେଳେ ବି SP ସାର୍ଙ୍କ ନିର୍ଦ୍ଦେଶରେ ପେଟ୍ରୋଲିଂ ହେଉଛି। ସେ ବାବଦରେ ଆମେ ନିଶ୍ଚିନ୍ତ ଯାହା ବି ଦୃଢ଼ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଆଚ୍ଛା, ବକୁଳ ମାନେ ଯେଉଁ ରାତିରେ ନିଶା ଦ୍ରବ୍ୟ ସବୁ ଖାଉଛନ୍ତି, ସେଠି କିଛି ଅନୈତିକ କାର୍ଯ୍ୟ ହେଉଛି, ୟା ଉପରେ କେତେ?
ବକୁଳ ବନରେ ଆମର ଟାଉନରେ ପେଟ୍ରୋଲିଂ ଚାଲିଛି। ଯଦି କିଛି ବକୁଳ ବନରେ ଆମେ କଣ୍ଟିନ୍ୟୁ ରେଡ଼୍ କରିବୁ, ପେଟ୍ରୋଲିଂ କରିବୁ, ସର୍ଚ୍ଚ କରିବୁ। ଯାହା ବି ଆମ ନଜରରେ ଆସିବ, ଆମେ ତାର ଯାହା ବି ଅଛି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନେବୁ।
ଆଜିର ଯେଉଁ ଆମ ପୋଲିସ କାର୍ଯ୍ୟକ୍ରମ ସତ୍ୟବାଦୀ ଥାନାରେ ଆଜି କାର୍ଯ୍ୟକ୍ରମ କରାଯାଉଥିଲା, ଆମର ବିଜୟ କୁମାର ବେହେରା ଯିଏ IIC ଅଛନ୍ତି, ତାଙ୍କରି ନିମନ୍ତ୍ରଣରେ ଆମେ ସମସ୍ତେ ଆଜି ଏକଜୁଟ ହୋଇଥିଲୁ। ସତ୍ୟବାଦୀର କିଛି ବୁଦ୍ଧିଜୀବୀ ଏବଂ ପଞ୍ଚାୟତର ପ୍ରତିନିଧି, ପୂର୍ବତନ ପ୍ରତିନିଧି ଏବଂ ମୁରବୀ ଲୋକ ଏବଂ ଜନସାଧାରଣ ଯେଉଁମାନେ ଆଜି ଏଇଠି ଏକତ୍ରିତ ହୋଇଥିଲୁ, ଜିଲ୍ଲା ପରିଷଦ ସଦସ୍ୟ, ଏମାନେ ସମସ୍ତେ ଯେଉଁ ଆଜି ଏକାଠି ହେଇଥିଲୁ, ଏଥିରେ ଗୁଡ଼ିଏ ଆଲୋଚନା କରାଗଲା। ପୋଲିସ ସହିତ ସାଧାରଣ ଲୋକଙ୍କର ଭଲ ଭାବରେ କେମିତି ସମ୍ପର୍କ ହୋଇପାରିବ, ସୁସମ୍ପର୍କ ହୋଇପାରିବ, ତତ୍ସହିତ ସାକ୍ଷୀଗୋପାଳରେ ଯେଉଁ ଟ୍ରାଫିକ୍ ସମସ୍ୟା ଏବଂ ସାକ୍ଷୀଗୋପାଳରେ ଯେଉଁ ଛୋଟ ମୋଟ ହେଇକରି ଯେଉଁ ନିଶା କାରବାରରେ ଯେଉଁ ଲୋକମାନେ ସାମିଲ ଅଛନ୍ତି, ଏସବୁ ବିଭିନ୍ନ ସମସ୍ୟା ଉପରେ ଆଜି ସଜେସନ୍ ଆସିଛି। ସେଇ ସଜେସନ୍ ଆମେ ଆଶା କରୁଛୁ IICଙ୍କ ଜରିଆରେ ଆକୁ ନିଶ୍ଚିତ ସମାଧାନ ହେବ। ଆଗାମୀ ଦିନରେ ସତ୍ୟବାଦୀ ଆମ ପୋଲିସ ଯେଉଁ ସମିତି ଅଛି, ତାପରେ ସାଧାରଣ ଲୋକଙ୍କର ଭରସା ନିଶ୍ଚିତ ରହିଛି, ଆଗକୁ ମଧ୍ୟ ରହିବ। ଏବଂ NH ଉପରେ ମଧ୍ୟ ଯେଉଁ ବିଭିନ୍ନ ଦୁର୍ଘଟଣାମାନ ହେଉଛି, NHIର ଯେଉଁ ଇଲେକ୍ଟ୍ରିକ୍ ଲାଇଟ୍ ହେଉ ବା ଆଉ ରାସ୍ତାର ଯେଉଁ କଟ୍ ପଏଣ୍ଟ ହେଉ, ଏଗୁଡ଼ିକ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ମୁଁ ଆଗାମୀ ଦିନରେ ନିଶ୍ଚିତ ଆଶା ରଖିବି ଆଉ ସାଧାରଣ ଜନତାଙ୍କ ତରଫରୁ, ମୁରବୀମାନଙ୍କ ତରଫରୁ, ପ୍ରତିନିଧିମାନଙ୍କ ତରଫରୁ ନିଶ୍ଚିତ ଥାନା ପ୍ରତି କୋଅପରେସନ୍ ରହିବ, ଆମମାନଙ୍କର ମଧ୍ୟ କୋଅପରେସନ୍ ରହିବ ଏବଂ ପୋଲିସ ମଧ୍ୟ କୋଅପରେସନ୍ ରଖି ଆଜିର ସଜେସନ୍କୁ କାର୍ଯ୍ୟାନୁଷ୍ଠାନ କରିବ ବୋଲି ମୋର ଆଶା ଓ ବିଶ୍ୱାସ।